ସରିଆସୁଛି ବର୍ଷ 2019। ନୂଆ ବର୍ଷ ପାଇଁ ସବୁଠି ପ୍ରସ୍ତୁତି ଆରମ୍ଭ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଆରମ୍ଭ ହେଲାଣି ସଜବାଜ। ବିଭିନ୍ନ ହୋଟେଲ ଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବାହାରୁ କଳାକାର ଆସୁଛନ୍ତି, ଆଉ ତା ସହିତ କେଉଁଠି ଦେଶୀ ନୃତ୍ୟ ମଧ୍ୟ ଦେଖିବାକୁ ମିଳିବ। ତେବେ ଜିରୋ ନାଇଟ୍ରେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରି ଚେତାବନୀ ଦେଇଛନ୍ତି କିଛି ସଂଗଠନ। ସେପଟେ ପ୍ରସ୍ତୁତ ଥିବା କହିଛନ୍ତି ପୋଲିସ କମିଶନର।
ଜିରୋ ନାଇଟ୍ ପାଇଁ ସେଲିବ୍ରେସନ ମୁଡ୍ରେ ରାଜଧାନୀ ବାସିନ୍ଦା। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଲୋକେ ବିଭିନ୍ନ ହୋଟେଲ ଗୁଡ଼ିକରେ ବୁକିଂ କରିଛନ୍ତି। ହୋଟେଲ ଗୁଡ଼ିକ ବି ଲୋକଙ୍କୁ ଆକର୍ଷଣ କରିବା ପାଇଁ ସଜେଇ ହେଲେଣି। କିଏ ରାଜ୍ୟ ବାହାରୁ କଳାକାର ଆଣୁଛନ୍ତି ତ ଆଉ କେହି ବିଭିନ୍ନ ଇଣ୍ଟରନ୍ୟାସନାଲ ଡ୍ୟାନ୍ସରକୁ ନିମନ୍ତ୍ରଣ କରିଛନ୍ତି। ତେବେ ଏହାରି ଭିତରେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରିବାକୁ ଅଣ୍ଟା ଭିଡ଼ିଲେଣି କିଛି ସଂଗଠନ। ଯେଉଁଠି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେବ, ସେଠି ବିରୋଧ କରାଯିବ ବୋଲି ସଂଗଠନଗୁଡ଼ିକ ଚେତାବନୀ ଦେବା ଆରମ୍ଭ କଲେଣି।
ନୂଆବର୍ଷକୁ ପାଳନ କରିବା, ନୂଆବର୍ଷକୁ ସେଲିବ୍ରେସନ କରିବାକୁ ଆମର ମନା ନାହିଁ, ଆମେ ତାକୁ ବିରୋଧ କରୁନାହୁଁ। ଅଶ୍ଳୀଳ ନୃତ୍ୟ ପରିବେଷଣ ହେଉଛି, ଯାହାଦ୍ୱାରା ଗୋଟେ ବେପାରର ଏଠି ମାଧ୍ୟମ ବନାଯାଇଛି, ଏହାକୁ ଆମେ ବିରୋଧ କରୁଛୁ।
ସମସ୍ତଙ୍କର ଅଧିକାର ଅଛି ନିଜ ନିଜ ଧର୍ମର ପର୍ବପର୍ବାଣୀକୁ ପାଳନ କରିବା, କିନ୍ତୁ ପାଶ୍ଚାତ୍ୟ ପରମ୍ପରାକୁ ପାଳନ କରିବା ଆଳରେ ଏଠି ବହୁତ କିଛି ଅସାମାଜିକ ଏବଂ ଅଶ୍ଳୀଳତା କାର୍ଯ୍ୟକ୍ରମ କରାଯାଉଛି। ତେଣୁ ତାକୁ ବଜରଙ୍ଗ ଦଳ ବିରୋଧ କରୁଛି।
ସେପଟେ ଜିରୋ ନାଇଟ୍ ପାଇଁ ସଜାଗ ହେଲେଣି କମିଶନରେଟ୍ ପୋଲିସ। ଟାର୍ଗେଟରେ ମଦୁଆ। ମଦ ପିଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାହାରେ ବୁଲିଲେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ସେଭଳି କୌଣସି ଅଘଟଣ ଓ ଟ୍ରାଫିକ୍ ସମସ୍ୟାକୁ ଦୂରାଇବା ପାଇଁ ପୋଲିସ ସଜାଗ ଥିବା କହିଛନ୍ତି ପୋଲିସ କମିଶନର।
ଲୋକ ନିଜେ ସ୍ୱଇଚ୍ଛାରେ ଆଇନ ନ ମାନିବେ, ଜୋର ଜବରଦସ୍ତି ଆଇନ କାର୍ଯ୍ୟକାରୀ କରିବା କଷ୍ଟକର ହୋଇପଡ଼ିବ। ଆମ କର୍ମଚାରୀମାନେ ସବୁବେଳେ ପୋଷାକରେ ରହୁଛନ୍ତି ଏବଂ ଆପଣ ନୂଆବର୍ଷ ଉପଭୋଗ କରିବେ, ସେଥିପାଇଁ ଆମେ ସମସ୍ତେ ଡ୍ୟୁଟିରେ ରହିବୁ ଏବଂ ଆଶା କରିବୁ ଯେ ଆପଣ ନୂଆବର୍ଷଟି ବଡ଼ ଆନନ୍ଦରେ ପାଳନ କରନ୍ତୁ।
ଜିରୋ ନାଇଟ୍ ପୂର୍ବରୁ ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ ପୋଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍।